ପ୍ରଚାର ପ୍ରସାରର ଅବହେଳା ଯୋଗୁଁ ଆଜି ମଧ୍ୟ ଅନେକ ଭିନ୍ନକ୍ଷମ ଘରକୁ ପାଦ କାଢୁନଥିବା ବେଳେ ସେମାନଙ୍କୁ ମଧ୍ୟ କୌଣସି ଅଧିକାରୀମାନଙ୍କ ଦୃଷ୍ଟି ଏବେ ମଧ୍ୟ ପଡ଼ିନାହିଁ। ବୈପାରିଗୁଡ଼ାର ବହୁ ଦୁର୍ଗମ ଅଞ୍ଚଳମାନଙ୍କରେ ଏବେ ମଧ୍ୟ ବହୁ ଭିନ୍ନକ୍ଷମ ରହିଥିବା ବେଳେ ସେମାନେ ଏବେ ମଧ୍ୟ ଜାଣିନାହାନ୍ତି ଯେ ଭିନ୍ନକ୍ଷମମାନଙ୍କୁ ନେଇ ଏକ ଶିବିର ଆୟୋଜନ କରାଯାଉଛି। ମାତ୍ର ପ୍ରଶାସନ ତରଫରୁ ଏମାନଙ୍କ ପ୍ରତି କେବେ ମଧ୍ୟ ଦରଦ ରହିନଥିବାର ମନେ ହୁଏ। ଆମକୁ ସବୁବେଳେ ଏହି ଶିବିରକୁ କାହିଁକି ଡାକୁଛ? ଆମେ ଏଠାରେ ଆସିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆମକୁ ସାର୍ଟିଫିକେଟ୍ ଦେଇଦେଲେ କାମ ସରିଲା, ମାତ୍ର ଆମର କୌଣସି ଦୁଃଖ ଦୁର୍ଦ୍ଦଶାରେ ପ୍ରଶାସନ ହାତ ବଢ଼ାଇ ନାହିଁ। ଏହିପରି ଅନେକ ସମସ୍ୟାରେ ଏବେ ଅଛନ୍ତି ବୈପାରିଗୁଡ଼ା ବ୍ଲକର ଭିନ୍ନକ୍ଷମ। ବୈପାରିଗୁଡ଼ା ବ୍ଲକ ପରିସରରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ନିମନ୍ତେ ଅନେକ ଯୋଜନା ହାତକୁ ନେଇଥିବା ଯଥା ବସ୍ ପାସ୍ଠାରୁ ଆରମ୍ଭ କରି ପେନ୍ସନ ବ୍ୟବସ୍ଥା ପର୍ଯ୍ୟନ୍ତ ଯୋଜନା କରୁଥିଲେ ମଧ୍ୟ ଏବେ ଅନେକ ଭିନ୍ନକ୍ଷମ ଅଛନ୍ତି ଯେଉଁମାନେ ଏହି ଶିବିରକୁ ଆସିପାରୁନଥିବା ବେଳେ ତାଙ୍କମାନଙ୍କ ପାଇଁ ବ୍ଲକ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଯାଉଛି। ତେବେ ଭିନ୍ନକ୍ଷମମାନେ ନିଜେ ନିଜେ ଚାଲି ଆସୁଥିବା ବେଳେ ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା ପ୍ରଶାସନ କରିନଥିବାରୁ ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍ଟିଫିକେଟ୍ କ'ଣ ଗୋଟେ ଦେବା ପାଇଁ ବୋଲି କହୁଥିଲେ, ସେଥିପାଇଁ ଆସିଥିଲେ ଯେ କିଛି କାମଟା ରହିଲା, ମାନେ ଏବେ ଯିବା ପାଇଁ କିଛି ଆଉ ହେଉନାହିଁ, ନିଜ ହାତ ଖର୍ଚ୍ଚ ଯିବାକୁ ପଡ଼ିବ।
କୋଉ ଗାଁରୁ ଆସିଛ?
ବହୁତ
କୋଉ ଗାଁ?
ସାରୁଜୁବାରି।
ହଉ, ହେଲେ ଏବେ କେମିତି ଯିବ?
ନିଜ ହାତ ଖର୍ଚ୍ଚ କରି ବସ୍ ଭଡ଼ା କରି ଟାଣିଗୁଡ଼ା ଯାଇ ଯିବ, ଆଉ ଜଣ ପିଲାକୁ ଆଣିଛି, ତାଙ୍କ ଖର୍ଚ୍ଚ ବାର୍ଚ୍ଚ ବହୁତ।
ଖାଇବା କଥା ଆଦୌ ନ କହିବା ଭଲ। ଭିନ୍ନକ୍ଷମ ଏବଂ ଗାଈ ଗୋରୁ ଗୋଟିଏ ସ୍ଥାନରେ ଖାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଡାକ୍ତର ଦଳ ଦିନ 12ଟା ପର୍ଯ୍ୟନ୍ତ ଆସିନଥିବା ବେଳେ ଭିନ୍ନକ୍ଷମମାନେ 9ଟା ସମୟରୁ ଡାକ୍ତରମାନଙ୍କୁ ଅପେକ୍ଷା କରି କେତେକ ଭିନ୍ନକ୍ଷମ ମଧ୍ୟ ଘରକୁ ଫେରି ଯାଇଥିଲେ। 12ଟା 30 ମିନିଟ୍ ପରେ ଡାକ୍ତରମାନେ ଭିନ୍ନକ୍ଷମମାନଙ୍କୁ ଚିକିତ୍ସା କରିଥିବା ବେଳେ ଅପରାହ୍ନ 4 ଘଣ୍ଟା ସମୟରେ ଚାଲି ଯାଇଥିବାରୁ ଭିନ୍ନକ୍ଷମମାନେ ନିରାଶ ହୋଇ ଘରକୁ ବହୁ କଷ୍ଟରେ ଫେରିଥିଲେ। ସକାଳୁ କେତେକ ଭିନ୍ନକ୍ଷମ ଅପେକ୍ଷା କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ନିରାଶ ମଧ୍ୟ କରାଯାଇଥିବାର ସେମାନେ ପ୍ରକାଶ କରିଛନ୍ତି।
ଭିତରେ ଆଇଲେ।
ଆଜି କାଇଟା ଖାଇବା କାଇଟା ଦେଲେ?
ଖାଇଟା ଦେବ ନାହିଁ, ଖାଲି ପେଟ ଲାଗିଲେ।
କେତେ ବେଲା ଆଇଲ?
ସକାଳେ 10ଟା ବେଲା ଆଇଲେ।
ଡାକ୍ତର ଦେଖାଇଲସ୍?
ଡାକ୍ତର ଦେଖାଯାଉ।
ଏହି ଶିବିରରେ ଆଜି 687 ଜଣ ଭିନ୍ନକ୍ଷମ ରେଜିଷ୍ଟର କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାତାରାମ ଲେଆଙ୍ଗି, ତହସିଲଦାର ଦିଲୀପ କୁମାର ମହାରଣା, ABDO Rajinikanth Das, Baipariguda sarpanch Bhagirathi Murjia, SEO Chandan ବାରିକଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ ଓ ସମିତି ସଭ୍ୟମାନେ ଏହି ଶିବିରରେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମେ ଭିନ୍ନକ୍ଷମମାନଙ୍କ ପାଇଁ ସମସ୍ତେ ଯେମିତି ଆସିପାରିବେ ସେଥିପାଇଁ ଆମେ ପ୍ରଥମେ ସରପଞ୍ଚମାନଙ୍କର ଆଉ ସମିତି ମେମ୍ବରମାନଙ୍କର ମିଟିଂ ଗୋଟେ କରିଥିଲୁ। ତାପରେ ମାଇକ୍ ଦ୍ୱାରା ମଧ୍ୟ ସବୁଯାକ ଗ୍ରାମ ପଞ୍ଚାୟତରେ ପ୍ରଚାର ହେଇଥିଲା। ଆଜି ସେଥିପାଇଁ ଭଲ ଭାବରେ ଲୋକ ସବୁ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଶଲ୍ୟ ବିଭାଗରେ 340, ଯେଉଁମାନେ ଶୁଣିପାରୁନାହାନ୍ତି ସେଭଳି ଆସିଥିଲେ 115 ଲୋକ, ଅନ୍ଧତ୍ୱ ରୋଗୀ ଆସିଥିଲେ 114, ଏମିତି ସମୁଦାୟ 687 ଜଣ ଆଜି 4ଟି ଡାକ୍ତରମାନଙ୍କର କାଉଣ୍ଟରରେ ନିଜ ନିଜ ପରୀକ୍ଷା କରେଇଲେ।
ସାର୍, ଭିନ୍ନକ୍ଷମକୁ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା କରାଯାଇଥିଲା କି?
ସେମିତି ତ କିଛି ନାହିଁ ବ୍ୟବସ୍ଥା, ଯେହେତୁ ଆମକୁ ସେଭଳି ଭିନ୍ନକ୍ଷମମାନଙ୍କର ଯିବା ଆସିବା ବାବଦରେ ବ୍ୟୟବରାଦ ନଥିଲା, ସେଥିପାଇଁ ସେମାନେ ନିଜ ନିଜ ଖର୍ଚ୍ଚରେ ଆସିକି ପରୀକ୍ଷା କରି ନେଇଥିଲେ।
ଆକ୍ଚୁଆଲି ତହସିଲ ତରଫରୁ ଆମେ ତାଙ୍କୁ ଯେତିକି ଆମର ବ୍ୟବସ୍ଥା ହେଇଛି, ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଆମେ ଇନଷ୍ଟାଣ୍ଟଲି ଏ ବର୍ଷ ଡିସାଇଡ଼୍ କଲୁ। ଇନଷ୍ଟାଣ୍ଟଲି ତାଙ୍କୁ ଆମେ ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍, ବର୍ତ୍ତମାନ ସୁଦ୍ଧା ଆମର 95 ଆମେ ସାର୍ଟିଫିକେଟ୍ ଇସ୍ୟୁ କରିସାରିଲୁଣି। ଯେଉଁମାନେ ବାକି ରହିଯାଇଛନ୍ତି ତାଙ୍କୁ ଆମେ ଆଜି ହିଁ ଇସ୍ୟୁ କରିବୁ। ଆଉ ଏ ବର୍ଷ ସେଇଟା ଆମେ ଗୋଟେ ଷ୍ଟେପ୍ ନେଇଥିଲୁ, ଇନଷ୍ଟାଣ୍ଟଲି ଆମେ ଯେଉଁମାନେ ଆସିବେ ସେ ଫେସିଲିଟି ଆମେ ତାଙ୍କୁ ଦେବୁ ଏବଂ ଆମର ଯେଉଁ ସବୁ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଥିରେ ଆପ୍ଲିକେସନ୍ ଯେଉଁ କଲେକ୍ସନ୍ ହେଉଛି, ବେସିକାଲି ଆମର ଯେଉଁ ପେନସନ୍।